ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଛେନ୍ ଆମେ ଏଇଟା ରେଡ଼ି ରୁଡ଼ା ହେଇକିନା ମା ପିଲା ବାହାରିଛୁଁ ଆଉ ଏଇଟା କେସିଙ୍ଗା ବାହାରିଛୁଁ। ଆଉ କେସିଙ୍ଗାରେ ସିନା ପୂଜା ଅଛି। ଆମର ଦେହେରେନ୍ ଘରଟା, ଆମର ଯେନ୍ଟାକି ବଡ଼ ଶ୍ୱଶୁର ଘର, ସାନ ଦେହେରେନ୍ ଘର, ତାଙ୍କର ମାନସିକ ଥିଲା ଯେ ସେନ୍କେ ଆମେ ଏଇଟା ବାହାରିଛୁଁ। ଆଉ ସେନେ ତାଙ୍କର ଘରେ ବୁକା ବଲି ଦେବେ, ସେଥିର୍ଲାଗି ଆମେ ସେନ୍କେ ଟିକେ ଏଇଟା ଯାଉଛୁଁ। ତ ସିଆଡ଼େ ଟିକେ ବୁଲାବୁଲି କରିକିରି ଆଇମୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, ଆଉ କାଣା କେନ୍ତା ହେବା ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଚାଲନ୍, ଏବେ ଆମେ ବାହାରିଲୁ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ବାହାରିଲୁ କେସିଙ୍ଗା ଟିକେ। ଆଉ ଏଇଟା ଆମର ଦେହେରେନ୍ ଘର ମାନସିକ ଥିଲା, ସେଥିର୍ଲାଗି ଆମେ ଏଇଟା ବାହାରିଛୁଁ ରେଡ଼ି ରୁଡ଼ା ହେଇକିନା। ଆଉ ଏଇଟା ତାଙ୍କର ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ସେ ଇଞ୍ଜେକ୍ସନ୍ ନେବାର୍ ଲାଗି ହସ୍ପିଟାଲ ଯାଇଥିଲେ। ତ ଆମେ କଲମପୁରରେ ଅଟକିଥିଲୁ ଆଉ ସେନୁ ଫେର୍ ପଲେଇଗନୁ କେସିଙ୍ଗାକେ, କେସିଙ୍ଗାର ସାନପଡ଼ାକେ। ତ ଆମେ ଯିବା ଭିତରେ ସେନେ ପଦଯାତ୍ରା ହଉଥିଲା ତାଙ୍କର, ଯେନ୍ଟାକି ସାନପଡ଼ାରେ ବୁଢ଼ା ରଜା ଆଉ ଜାଣେନ ବୁଢ଼ୀର। ତ ସେନିକି ଏଇଟା ଆମେ ତାଙ୍କର ଘରକେ ଯାଇକିନା ଫେର୍ ବନ୍ଦାପନା କରବାର୍ ଲାଗି ଏଇଟା ବାହାରି ପଡ଼ଲୁ। ତ ଇନେ ଆମର୍ ଦିଅର୍ ଆଉ ଆମର୍ ଦେହେରେନଙ୍କର ଏଇଟା ପୂଜା କରବାର୍ ଲାଗି ଆସିଛନ୍, ଦେଖନ୍ ଟିକେ। ଆଉ ବୁଢ଼ା ରଜା ଆଉ ଜାଣେନ ବୁଢ଼ୀ ତାଙ୍କର ପୁରା ପ୍ରତ୍ୟକ୍ଷ ଦେବୀ, ସେ ପଢ଼ାରେ ସେଟା ପୂଜା କରସନ୍। ଆଉ କେସିଙ୍ଗାରେ ଡଙ୍ଗର, ବୁଢ଼ା ଡଙ୍ଗରରେ ଯେନ୍ଟାକି ବୁଢ଼ା ରଜାକେ ପ୍ରାୟ ବହୁତ ମାନସନ୍। ତ ଦେଖନ୍, ଏଇଟା ପଦଯାତ୍ରା କରୁଛନ୍ ଆଉ ଆମେ ବି ଟିକେ ବାହାରିଲୁ ଯେ ଆମର୍ ଗାଁ ଗହଳିରେ ଏନ୍ତିକିନା ପୂଜା ପାଠ ଟିକେ କମ୍ କରସନ୍, ବଜା ଗଜା ଏନ୍ତା ସଜ ଧଜ ବେଶୀ ନି କରନ୍। ଆଉ ଟାଉନରେ ଯେ ବହୁତ ବଢ଼ିଆ ସେ ସଜ ଧଜ କରିଛନ୍, ବହୁତ ବଢ଼ିଆ ହେଇଥିଲା। ମୋତେ ତ ଦେଖିକରି ବହୁତ ଖୁସି ଲାଗଲା। ଆଉ ସିଆଡ଼େ ବଜା ଗଜା ଯେନ୍ତା ଯେ ପୁରା ନି କହନ, ପୁରା ଏତେ ଡର ବି ଲାଗିଯାଇସି। ଆରୁ କାଣା କହେମି, ଇନେ ତ ମୁଇଁ ଦେଖିଲି ଆର୍ ପୁରା ଡରି ଡୁରା ଗଲି। ତ ଆଶ୍ଚର୍ଯ୍ୟ ବି ହେଲି ଯେ କି ଇଆଡ଼େ ଏନ୍ତା କିନା ବି ପୂଜା ପତ୍ର କରସନ୍ ବୋଲିକିନା। ତ ଦେଖନ୍, ଏଇଟା ପୂଜା କରବାର୍ ଲାଗି ସଭେ ଏଇଟା ଲୋକ ପୁରା ଗହଲି ହେଇଯାଇଛନ୍। ଆଉ ଯାର୍ ଯେନ୍ତା ମାନସିକ ମାନେ ଅଛି, ଯାର୍ ଜାଣା ଦୁଃଖ କଷ୍ଟ ଜଣାବାର୍ କଥା, ସେନେ ଏଇଟା ଜଣଉଛନ୍। ତ ଆମେ ଏଇଟା ସେନ୍କେ ଯାଇଥିନୁ, ତାର୍ ବି ଗୋଟେ ମାନସିକ ଥିଲା ବୁଢ଼ା ଡଙ୍ଗରରେ ବୁକା ପଟେ ବଲି ଦେବାର୍ ଲାଗି। ତ ଆମେ ସେନ୍କେ ଗଲୁ ଆଉ ସେଟା ତ ପିଲାମାନେ ସେନ୍କେ ଯେନ୍ଟାକି ବଲି ଦେବା ଲାଗି ନେସନ୍, ଲେଡ଼ିସ୍ ମାନେ ନେଇ ନିଅନ୍ ନା, ତ ସେଥିର୍ଲାଗି ଆମେ ଆଉ ସେନର୍ ଭିଡ଼ିଓ ମୁଇଁ ନେଇ ବନେଇ ପାରିନା। ଆଉ ଏଇଟା ମୁଇଁ ଘରେ ଥିଲା ଭିଡ଼ିଓ ମାନେ ଆପଣମାନକେ ମୁଇଁ ସେୟାର କରିଦେଲି, କେସିଙ୍ଗାରେ ଯେନ୍ଟା ଥିଲୁ ନେଇକି। ଆଉ ସେ ଗୁଡ଼ିନେ ପୂଜା କରି ଯାଇଥିଲି, ସେଟା ମୁଇଁ ଆପଣମାନକେ ଆଉ ସେୟାର ନାଇଁ କରିନା। ତ ଦେଖନ୍, ଏଇଟା ଜାଣେନ ବୁଢ଼ୀ, ଏଇଟା ଯେନ୍ଟା ମାଲା ଦେଲେ ସେଟା ହଉଛି ବୁଢ଼ା ରାଜା ଆଉ ସାଇଡ଼୍ର ଏଟା ଜାଣେନ ବୁଢ଼ୀ। ତ ଦୁଇ ଲୋକ ଆଏସନ୍, ଏଇଟା ଦେବତା ମାନେ ଖେଲସନ୍ ଯେନ୍ଟାକି। ତ ଏଇଟା ଆମର ଦେହରେ ଏଇଟା ବନ୍ଦାପନା କରୁଛି, ଆମ ଦିଅର ଅଛନ୍ ସେନ୍କେ। ଆଉ ମୋତେ ବି ଡାକୁଥିଲେ, ବାକି ମୋତେ ଟିକେ ଡର ଲାଗଲା, ତ ମୁଇଁ ଆଉ ନେଇ ଯାଇନା ପୂଜା କରି ସେନ୍କେ। ତ ତାଙ୍କର୍ ଯେନ୍ଟାକି ପ୍ରତ୍ୟକ୍ଷ ଦେବାଦେବୀ ହଉଛେ ସିଆଡ଼େ ଜାଣେନ ବୁଢ଼ୀ ଆଉ ବୁଢ଼ା ରଜା, ସେ ହେନ୍ତା କହୁଥିଲେ ସେଟା। ତ ଆମେ ସେନେ ସେ ପୂଜା ପାଠ କରି ସାରିଲା ପରେ ମୁଇଁ ଏଇଟା ତାଙ୍କର୍ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ଆଉ ପଛେ ମୁଇଁ ପୂଜା ସରିଲା ପରେ ମୁଇଁ ମୋର୍ ପିଲା ପାଖ୍କେ ଟିକେ ଗଲି, ଯେନ୍ଟାକି ସେ ଡଙ୍ଗର, ବୁଢ଼ା ଡଙ୍ଗର ଗେଟ୍ର ସାଇଡ଼୍ରେ ତାଙ୍କର୍ ରାସ୍ତା ଅଛି, ସେମାନେ କ୍ୟାମ୍ପସ୍ ଅଛି, ସେନେ ସେମାନେ ରହୁଛନ୍। ଆର୍ ଏମାନେ ଏଇଟା ସାନପଡ଼ାରେ ରହୁଛନ୍। ପୂଜା ପତ୍ର ଏଇଟା ସବୁ ସରିଲା। ଆଉ ସବୁ ସରେଇ ସାରିଲା ପରେ ଇନେ ଆମର ଯେନ୍ଟା କି ଛୁଆ ସେ ଟିକେ ଦୁଷ୍ଟ ହେସି, ସେଥିର୍ଲାଗି ସେ ତାକେ ବି ଟିକେ ସେ ବୁଢ଼ା ରଜା ଆଉ ଜାଣାନ ବୁଢ଼ୀକେ ଟିକେ ଜଣାଲା ଦୁଃଖ ସୁଖ। ଆଉ ତାପରେ ଆମେ ସେନେ ତାଙ୍କର୍ କାମ କୁମା ଯେନ୍ଟା ସରିଲା ନିକେ, ସରିଲା ପରେ ଆମେ ନେହା ଘରେ ଖାନା ପିନା କଲୁ। ତାର୍ ମା ଘରେ ଯେନ୍ଟାକି ଯାଇଥିନୁ ଯେ ସେନେ ଖାନା ପିନା କଲୁ। ଆଉ ତାର୍ ସେ ଯେନ୍ ବୁକା ଯେନ୍ଟା ବଲି ଦେବାର୍ ଥିଲା, ସେଟା ସେନ୍କେ ଲେଡ଼ିସ୍ ମାନେ ନେଇଯାଅନ୍, ତ ସବୁ ଜେଣ୍ଟସ୍ ମାନେ ହିଁ ଗଲେ ସେନ୍କେ। ଗଲେ ଆଉ ସେନେ ପୂଜା ପତ୍ର କଲେ। ତ ଆମେ ଏକା ନେଇ ଯାଇନା, ତ ସେନର୍ ଭିଡ଼ିଓ ଟିକେ ସୁଟ୍ କରି କରି ମୁଇଁ ନେଇ ଆଣିପାରିନା। ତାପରେ ଆମେ ଏଇଟା କାମ କୁମା ସରେଇ ଦେନୁ। ତାପରେ ଖାଇ ପିଇ ସାରିଲା ପରେ ଫେର୍ ମୋର୍ ପିଲା ପାଖକେ ଟିକେ ମୁଇଁ ଭେଟବାର୍ ଲାଗି ଗଲି। ବହୁତ ଦିନ ପରେ ଭେଟବାର୍ ଟିକେ ବହୁତ ମଜା ଲାଗ୍ସି, ଖୁସି ଲାଗ୍ସି। ଆଉ ମୋର୍ ପିଲା ବି ଖୁସି ହେଇଯାଇସି ମୋର୍ ମା ଆସିଲା ବୋଲିକିନା। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍, ମା ପିଲା ଟିକେ ଭେଟଘାଟ ହେମା। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ କେବେ ନି ଭୁଲବେ। ତ ଚାଲନ୍।
ଆମେ ନେହା ଘରନୁ ବାହାରିଲୁ। ଏଇଟା ମୋର୍ ପିଲାକେ ଟିକେ ଦେଖି ଯାଉଛେ। ଆଉ ଚାଲନ୍, ମୋର୍ ପିଲାକେ ବହୁତ ଦିନ ପରେ ଭେଟମି ଆଜି, ମୋର୍ ରିହାନକେ। ତ ଭେଟବା ଲାଗି ମୁଇଁ ଯାଉଛେଁ, ଏଇଟା ଚାଲି ଚାଲି କରି ଯାଉଛେଁ।
ଦେଖନ୍, ଏବେ ପଲେଇ ଆସିଲି ମୋର୍ ପିଲା ପାଖ୍କେ ଆଉ ଇନେ ମୋର୍ ପିଲା ସାଙ୍ଗେ ଟିକେ ମଜା ମସ୍ତି ଏଇଟା କରୁଛେଁ। ଆଉ ଏଇଟା ସେ କ୍ୟାମ୍ପସ୍, ଯେନ୍ଟାକି ବୁଢ଼ା ଡଙ୍ଗର ଗେଟ୍ର ଉପର ଆଡ଼େ ଡଙ୍ଗର ଉପରେ ଯେନ୍ଟା ଘର୍ ମାନେ ଅଛି, ସେନେ ସେ କ୍ୟାମ୍ପସ୍ ଅଛି। ଆଉ ସେନ୍କେ ଏଇଟା ମୁଇଁ ଯାଇଛେଁ। ଆଉ ଦେଖନ୍, ମା ପିଲାଟା ବସିଛୁଁ ଆଉ ଏଇଟା ମଜା ମସ୍ତି ଚାଲିଛେ ଆମର୍। ବହୁତ ଦିନ ପରେ ଦେଖିଲେ ସେ ମତେ ଦେଖିଦେଲା ବେଲେ ଖୁସି ହେଇଯାଏସି ଆଉ ମତେ ବି ମୋର୍ ପିଲାକେ ଟିକେ ଦେଖିଲେ ବହୁତ ଖୁସି ଲାଗ୍ସି। ଆରୁ ଏଇଟା ଦେଖନ୍, ଆମେ ମା ପିଲା ବସିକିନା ଏଇଟା କଥାବାର୍ତ୍ତା ହଉଛୁଁ। ମୁଇଁ ତାକେ ଚିଡ଼ଉଛେଁ, ତୋର୍ ବାଲ୍ କେନ୍ତା ଏନ୍ତା ହେଇଛେ, ତୋର୍ ଦାଁତ କେନ୍ତା, ତୁଇ ଦାଁତ ନି ଘସବାର୍ କିରେ ବୋଲିକିନା ତାକେ ମୁଇଁ ଏଇଟା ପୁରା ଚିଡ଼ି ଚିଡ଼ି କରି କହୁଛେଁ। ସେ ପୁରା ହସୁଛେ ଏଇଟା। ଆଉ ମୋର୍ ପିଲା ଏଇଟା ଭିଡ଼ିଓ ସୁଟ୍ କରୁଛେ, ମୋର୍ ସାନ୍ ପିଲା ଯେ ସେ କାଁ କାଜେ ଏଇଟା ଏନ୍ତା କରୁଛେ ବୋଲୁଛେ ଆରୁ ଏଇଟା ହସୁଛେ।
ଦେଖ, ଏଇଟା ଆମର ବାବୁକେ ଋଷିକେଶ କେନ୍ତା ଦେଖାଯାଉଛି। ତାର ଦାଁତ ଭଲ୍ ହିଁ ନି ଦେଖାଯିବା, ଛି। ଆମେ ବାହାରିଛୁ ଏବେ ସପିଂ କରି ଆରୁ ଏବେ ବାହାରିଛୁ। ହଁ, ଆମେ ଏଇଟା ବାହାରିଛୁ ସପିଂ କରି। ଆରୁ ଆମର ନନୀ ସାଙ୍ଗେ ଗଲେ ଖୁବ୍ ମଜା ଲାଗ୍ସି ଜିନିଷ୍ କିଣିବାର୍ ତି, ସେଥିର୍ ଲାଗି ଆମେ ଏଇଟା ବାହାରିଛୁ। କରିଛନ୍ ବାବୁ, ରାତି ନେ ଖୁବ୍ ଭଲ୍ ଦିଶବା। ହଁ, କାଁଟା?
ଦୁର୍ଗା ମଣ୍ଡପ।
ଚାଲ। ବାह। ନାଇଁ ଆନବା।
ତାପରେ ଆମେ ପୁରା ରେଡ଼ି ରୁଡ଼ା ହେଇକିରି ଏଇଟା ବେବୁ ଗଭର୍ନମେଣ୍ଟକେ ଗଲୁ। ନାନୀର କପଡ଼ା କିଣିବାର ଥିଲା, ତ ସେ ନିଜେ ଏଇଟା ଯାଇଥିଲେ, ସେନ୍କେ ଆମେ ଟିକେ ଗଲୁ। ସେନର୍ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆର୍ ଫେର୍ ଏଇଟା ରେଡ଼ି ହେଇକିନା ଫେର୍ ଆମେ ଏଇଟା ବାହାରିଲୁ ଏଇଟା ଦୁର୍ଗା ପୂଜା ଦେଖି। ତ ଦୁର୍ଗା ପୂଜାକେ ଆମେ ଦେଖି ଯିବାର ନି ଭାବିଥାଇ ଏକାନ୍ ଦେଖ୍ମୁ ବୋଲିକିନା। ତ ସେନ୍କେ ଆସିଥିଲୁ ବୋଇଲେ ଟିକେ ଚାଲ ବୁଲିକିନା ଆଇମୁ ବୋଇଲେ ଆମ ନନୀ। ତ ସେନ୍କେ ଆମେ ଏଇଟା ବୁଲି ଯାଉଛୁ। ଆଉ ଦେଖନ୍, କେନ୍ତା ବଢ଼ିଆ ସେ ସଜେଇଛନ୍ ଗେଟ୍ ମାନକେ, ବହୁତ ସୁନ୍ଦର ସେ ସଜେଇଛନ୍। ଆଉ ଏଇଟା ମୁଇଁ ରାସ୍ତାରେ ସୁଟ୍ କରି କରି ନଉଛେ। ତ ପାଖେ ଆସିଛୁଁ ବୋଇଲେ ନିକେ ଟିକେ ମା'ଙ୍କେ ଦର୍ଶନ କର୍ମା ବୋଲିକିନା କହିଲେ ନନୀ। ତ ଚାଲନ୍ ଟିକେ ବୁଲିକିନା ଆଇମା ବୋଇଲୁ। ଚାଲନ୍, ଭିତର ଆଡ଼େ କେନ୍ତା ହେଇଛି କରି ସଜେଇଛନ୍, ଆପଣମାନକେ ସେୟାର କରମି, ଦେଖବେ, ଭିଡ଼ିଓରେ ଦେଖିପାରବେ କେନ୍ତା କାଣା ହେଇଛେ ଯେ।
ବଢ଼ିଆ କରି ବନେଇଛନ୍।
ଆଉ ଦେଖନ୍, କେନ୍ତା ଗେଟ୍ ପୁରା ରାତିରେ ବେଲେ ବହୁତ ବଢ଼ିଆ ଦେଖାଯାଉଛେ, ଦିନ ବେଲା ଏତେ ମଜା ନାଇଁ ଦିଶତି। ଆଉ ମୁଇଁ ବହୁତ ଦିନ ତଲେ ଗୋଟେ ଥର ଆଇଥିଲି ଦୁର୍ଗା ମଣ୍ଡପ, ଯେନ୍ଟାକି କେସିଙ୍ଗାର ଦୁର୍ଗା ମଣ୍ଡପ ଯେନ୍ ପାଖେ ଅଛି ନିକେ, ସେ ଜାଗାନେ ରାବଣ ପୋଡ଼ି ବି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବହୁତ ବର୍ଷ ହେଇଗଲା ଆଉ ସେଦିନଠୁ ମୁଇଁ ଭଲସେ ନେଇ ଯିବାର୍ ନା ଦୁର୍ଗା ପୂଜାରେ। ଏଥରକ ଏଟା ମୁଇଁ ଯାଇଛି।
ଦେଖବା ଦେଖେବ କାଁ? ଆଚ୍ଛା, ଠିକ ଅଛି।
ଏଇଟା ଦେଖ, ନାନୀ, ମୁଇଁ ଆଉ ସାନମା, ନନୀ ଏଇଟା ମାନେ ସଭେ ମିଶିକରି ଯାଉଛୁଁ। ବାକି ସେ ରାସ୍ତାରେ ନିକେ ଗଛ ମାନଙ୍କର ବି ଲିଚୁ ଖଞ୍ଜି ଦେଇଛନ୍, ଏତେ ସୁନ୍ଦର ଯେ କହେବାକେ ନାଇଁ। ଆଉ କଲର୍ ପୁରା ଚେଞ୍ଜ ହେଇଯାଉଛେ, କଲର୍ ଚେଞ୍ଜ ହେଇଯାଉଛେ। ମୁଇଁ ଏଇଟା ତାଙ୍କେ କହୁଛେଁ କି ଦେଖ ନାନୀ, ଏଇଟା କଲର୍ କେନ୍ତା ଚେଞ୍ଜ ହେଇଯାଉଛେ ବୋଲି ମୁଇଁ କହିଦଉଛେଁ। ତ ସେ କଲରିଂ ଯେନ୍ଟାକି ଲିଚୁ ନିକେ ସେଥିର୍ ଲାଗି କଲର୍ ଚେଞ୍ଜ ହଉଛେ। ଆଉ ଗଛ ମାନକେ କେନ୍ତା ସଜେଇଛନ୍, ସେ ଗଛରେ ବି ଲିଚୁ ଖଞ୍ଜି ଦେଇଛନ୍, ବହୁତ ବଢ଼ିଆ ଦେଖାଯାଉଛେ। ଆଉ ଆମେ ଏଇଟା ଗଲୁ ଟିକେ ଚାଲି ଚାଲି, ପାଖ୍କେ ଯିବାକେ ଟିକେ ଡେରି ହେଲା। ସେନେ ପୁରାଣ ବି ଚାଲିଥାଏ, ଦୁର୍ଗା ମାଙ୍କର ପୁରାଣ। ଆଉ ସେନେ ଏତେ ବଢ଼ିଆ ସେ ସଜେଇଛନ୍ ଯେ କହେବାକେ ନାଇଁ। ଆଉ ଲୋକ୍ ଗହଲି ନେଇ ଥି ହେତେବେଲକେ, କମ୍ ଲୋକ୍ ଥିଲେ। ତ ଆମେ ଗଲୁ, ଫଟାଫଟ ଗଲୁ ଆଉ ଫଟାଫଟ ପୂଜା କରିଦେନୁ। ତ ସେନ୍କେ ଗଲା ବେଲକେ ନଡ଼ିଆଟେ କିଣିକିନା ନେଲୁ, ନାନୀ କିଣିଲେ। ଆରେ ସେନେ ବେଲେ କାଣା ପୂଜା ବେଲକେ ତ ବହୁତ ଦାମ୍ ପଡ଼୍ସି। ନଡ଼ିଆ, ଫୁଲ୍ ପତର୍ ଜାଣା ବି ପୂଜା ସାମାନ ନେବ ବୋଇଲେ, ମାଆଙ୍କର୍ ଲାଗି ଭୋଗ ନେବ ବୋଇଲେ ନିକେ ଖୁବ୍ ଦାମ୍ ନେବାକେ ପଡ଼୍ସି ନା। ତ କାଁ କର୍ମା, ଯାଇଛୁଁ ଯେତେବେଲେ ଭୋଗଟେ ଲଗାମୁ ବୋଲିକିନା। ଏଇଟା କିଣିଲା ବେଲକେ 60 ଟଙ୍କା ନେଲା ବୋଧେ, ନାନୀ କହୁଥିଲେ 60 ଟଙ୍କା ନେଲା କାଏଁ ଯେ, 60 ଟଙ୍କା ନେଲା ଭୋଗ ସେଟା ମାନେ। ତ ସେନ୍କେ ଏଇଟା ଧରିକିନା ଫିର୍ ଗଲୁ ଆମେ।
ଇଆଡ଼େ ବି କରସନ୍ ଇଆଡ଼େ।
ଦେଖନ୍, ଏ ଫିଲ୍ଡରେ ହିଁ ରାବଣ ପୋଡ଼ି ହେସି, ବହୁତ ମଜା ଲାଗ୍ସି। ବହୁତ ଭିଡ଼ ବି ହେସନ୍, ଏତେ ସଂଖ୍ୟାନେ ଲୋକ୍ ଭିଡ଼ ହେସନ୍ ଯେ କହେବାକେ ନାଇଁ, ଜାଗା ନି ହୁଏ। ଆଉ ଯେନ୍ତା ଗହଲି ଯେ କିଏ କେନ୍ ଆଡ଼େ କିଏ କେନ୍ ଆଡ଼େ, ପୁରା ଛାତ ଉପରେ ବି ବସିକିନା ରହିଯାଏସନ୍ ଦେଖ୍ବାର୍ ଲାଗି। ବହୁତ ଜାକ୍ ଜମକ୍ ନେ ହେସି। ଆଉ ଏନେ ଦେଖନ୍, କେତେ ବଢ଼ିଆ ସେଟା ଡେକୋରେଟ୍ କରିଛନ୍ ଆଉ ଗେଟ୍ର ବି କେତେ ବଢ଼ିଆ ହେଇଛେ।
ଚପଲ ମାନେ ଏଇନେ ରଖିଦେମା ନା। କେନ୍ ଆଡ଼େ? ଇଆଡ଼େ।
ଏବେ ଆମେ ପାଖ୍କେ ପହଞ୍ଚିଗଲୁ ଆଉ ଏଇଟା ଦେଖନ୍, ମା'ଙ୍କେ କେନ୍ତା ସଜା ହେଇଛି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର କେତେ ସୁନ୍ଦର ସେ ସଜେଇଛନ୍। ଆଉ ମା'ଙ୍କେ ଟିକେ ଦର୍ଶନ କରନ୍, ଦୁଃଖ ସୁଖ ଜଣାନ୍। ଆମେ ବି ଯାଇଛୁ ମା'ଙ୍କେ ଟିକେ ଦର୍ଶନ କରବାର୍ ଲାଗି, ନିଜ ଦୁଃଖ ସୁଖ ଜଣାବାର୍ ଲାଗି। ଦେଖନ୍, ଏଇଟା କେସିଙ୍ଗାର ଦୁର୍ଗା ମଣ୍ଡପ, ଯେନ୍ଟାକି ହଉଛେ, ବହୁତ ଜାଗାରେ ହଉଛେ। ମୁଇଁ ଖାଲି ଦୁର୍ଗା ମଣ୍ଡପ ପାଖେ ହିଁ ଯେନ୍ଟାକି ସବୁଥର ବେଲେ ଥରେ ଯାଇଥିଲି, ସେ ଜାଗାକେ ହିଁ ଏଇଟା ଯାଇଥିଲୁ ଆମେ। ବହୁତ ଜାଗାରେ ହଉଛେ।
ଆମେ ଏଇଟା ଦୁର୍ଗା ପୂଜା ଦେଖି ଆସିଥିଲୁ ଆଉ ଏଇଟା ପୂଜା ପତ୍ର କରି ସାରିକିନା ଏଇଟା ଆମେ ବାହାରିଛୁ ଏଇଟା।
ଏଥରକର ଆମର ଯାତ୍ରା ଦେଖା ସରିଲା ଆଉ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର।